ଯେଉଁଟାକି ମୁଁ ଆମର ଫାଷ୍ଟ ପାଳିରେ ଆମର ଅଛି ନୂଆ ଚାଉଳ କ୍ଷୀରି ପୂଜା କରିଥିଲି, ଦଧି ଅନ୍ନ ଆଉ ଫଳ ଭୋଗ, ତ ୟାକୁ ଭୋଗ ଲଗେଇଥିଲି। ଆଉ ଆମର ଆଫ୍ଟରନୁନ୍ରେ ଖାଇବା ପାଇଁ ଇଏ ସବୁ ହେଇଛି। ତ ଦେଖନ୍ତୁ, ଇଏ ରହିଲା ଭାତ, ଇଏ ରହିଲା ଫୁଲକୋବି ଆଳୁ ଭଜା, ଇଏ ରହିଲା ମୁଗ ଡାଲି ବାଇଗଣ ପକେଇକି, ବାଇଗଣ ଟମାଟୋ ପକେଇକି, ଇଏ ରହିଲା ଶାଗ। ତ ଗୁରୁବାର ସ୍ପେଶିଆଲ ପ୍ଲେଟ୍ ଭାତ, ମୁଗ ଡାଲି ବାଇଗଣ ପକେଇକି, ଫୁଲକୋବି ଆଳୁ ଭଜା, ଶାଗ ଭଜା। ତ ଇଏ ଆମର ଥିଲା ଆଜି ପୁରା ସାତ୍ୱିକ ଥାଳି। ତ ପୂଜା ମୁଁ ଆଉ ଢଙ୍ଗରେ ଦେଖେଇ ପାରିଲି। ମୁଁ ଉଠିଲିଣି 3ଟା ଅଧେ 4ଟାରୁ, ମାନେ ମୋ ଆଖି ଦେଖିକି ଆପଣମାନେ ଜାଣିପାରୁଥିବେ ଉଠିଲି, କାହିଁକିନା ଆମର ଉଠିକି ଗାଧୁପାଧ ସାରିକି ବାହାରେ ଦୀପ ଦେବାର ଥାଏ। ଦୀପ ଦେଲି। ଦୀପ ଦେଇକି ଆସିକି ରୋଷେଇ କଲି। ରୋଷେଇ ସାରିକି ମହାପ୍ରଭୁଙ୍କୁ ବସେଇଲି। ମହାପ୍ରଭୁ ବସେଇକି ଭୋଗ ଲଗେଇଲି। ତ ସେମିତି ଗୋଟେ ଗୋଟେ କାମ ଚାଲିଛି। ଆଉ ତ ହେବନି କି ଭିଡ଼ିଓ କରିକି କରି କରି ମୁଁ କଲାବେଳକୁ ହେବନି କହିକି ମୁଁ କରିପାରିଲିନି। ଯଦି ହଜବେଣ୍ଡ ଉଠିଥାନ୍ତେ, ଦେନ୍ ସେ ଟିକେ ଭିଡ଼ିଓ କରିଦେଇଥିଲେ ହେଇଥାନ୍ତା, ବଟ୍ ସିଏ ତ ଉଠିଲେନି, ସେ ଶୋଇଥିଲେ। ତ ମୁଁ ଯେତିକି ଯାହା ଯେମିତି ଅଳ୍ପ ଅଳ୍ପ କରିଛି, ଆଉ ସେ ଉଠିଲା ପରେ ଯେଉଁ ଟିକେ ଟିକେ କ'ଣ କରିଦେଇଛନ୍ତି, ସେମିତି କିଛି। ତ ଆଜି ଆମର ଗୁରୁବାର ଏମିତି ଥିଲା। ଆଉ ଟିକେ ଆଉ ଆମର ଖିଆପିଆ ବି ସରିଲାଣି, ଖାଇ ପିଇକି ସାରିଲୁଣୁ। ଚାଲନ୍ତୁ, ଆଜି କାହିଁକିନା ଟିଫିନ୍ ବି କିଛି କରିନୁ, ଯାହା ଭୋଗ ଲଗେଇଥିଲୁ ଫଳ ଆଉ କ୍ଷୀରି ହିଁ ଖାଇଥିଲୁ, ଆଉ କିଛି ଖାଇନୁ। ତ ସେଥିପାଇଁ ଲଞ୍ଚ ବି ଆମର ଟିକେ ଜଲ୍ଦି ହେଇଗଲାଣି, ଏମିତି କିଛି। ତ ଆପଣମାନେ କେଉଁ କେଉଁମାନେ କରିବେ? ଆମର ମାଣବସା ଗୁରୁବାର ଅଛି। ତ ମୁଁ ନେକ୍ସଟ ଇୟର୍ଠୁ ମାଣ ଫାଣ ସବୁ କିଣିକି ଆଣିକି ମାଣବସା ଷ୍ଟାର୍ଟ କରିବି ନେକ୍ସଟ ଇୟର୍ଠୁ। ମାନେ କୁହନ୍ତିନି କି ମାଆଙ୍କର ଇଚ୍ଛା ହେଲେ ହେବ। ମୁଁ ଏ ବର୍ଷ ଭାବିଥିଲି କରିବି, ବଟ୍ ବହୁତ କମ୍ ସମୟରେ ମୁଁ ମାଆଙ୍କ ସବୁ ଜିନିଷ କିଣି ବି ପାରିଲିନି, କାହିଁକିନା ମୁଁ ଏମିତିରେ ଟିକେ ବିଜି ବିଜି ଥିଲି, ଭୋଜି ଭାତ ଏମିତିରେ। ତ ସେଇଥିପାଇଁ ମୋର ଟିକେ କିଣାକିଣି ହେଇପାରିଲାନି। ତ ଭାବିଛି ଆର ବର୍ଷ ପାଇଁ, ଆର ବର୍ଷକୁ ପୁରା ଫୁଲ୍ ପ୍ରିପେୟାର କରିକି ରଖିଦେଇଥିବି, ଯେମିତିକି ମାଆଙ୍କ ମାଣବସା ମୁଁ ଷ୍ଟାର୍ଟ କରିପାରିବି। ତ ଏମିତି କିଛି। ତ ଚାଲନ୍ତୁ, ଏବେ କିଛି ନାହିଁ, ଏବେ ଟିକେ ରେଷ୍ଟ। ରେଷ୍ଟ କ'ଣ, ମା ବସୁଛନ୍ତି, ଶୋଇବାର ନାହିଁ। ଆପଣମାନେ ତ ଜାଣିଥିବେ, ଗୁରୁବାର ଦିନରେ ଯେଉଁମାନଙ୍କ ଘରେ ମହାପ୍ରଭୁ ବସୁଛନ୍ତି ସେମାନଙ୍କ ତ ଶୋଇବାର ନାହିଁ। ତ ମୁଁ ବି ଏବେ ଶୋଇବିନି, ବାସ୍ ଖାଲି ଟିକେ ଏପଟ ସେପଟ ହେବି। ଚାଲନ୍ତୁ। ତ ସବୁ କାମ ସରିଲା, ତାପରେ ମୁଁ 3ଟା 4ଟା ଏମିତିରେ ଆସିଲି ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ। ତ ବସିକି ଲକ୍ଷ୍ମୀ ପୁରାଣ ପଢ଼ିଲି, ବହୁତ ବଢ଼ିଆ ଶାନ୍ତି ଲାଗୁଛି। ଲକ୍ଷ୍ମୀ ପୁରାଣ ପଢ଼ିଲେ ଏତେ ମନକୁ ଶାନ୍ତି ଲାଗୁଛି। ଯେଉଁମାନେ ପଢ଼ୁନାହାନ୍ତି ନିଶ୍ଚୟ ପଢ଼ନ୍ତୁ। ମୁଁ ଦୁଇଥର ଖଣ୍ଡେ ଶୁଣେ, ପୁଣି ବି ପଢ଼େ। ତ ପୁରାଣ ପଢ଼ି ସାରିବା ପରେ ତାପରେ ମୁଁ ଯାଇକି ଫଳ ଭୋଗ ସବୁ ରେଡ଼ି କଲି। ରେଡ଼ି କରିକି ଦୀପ ଧୂପ ଲଗେଇକି ଫଳ ଭୋଗ ଲଗେଇଲି। ଫଳ ଭୋଗ ଲଗେଇକି ମହାପ୍ରଭୁଙ୍କୁ ତାପରେ 4ଟା ଏମିତିରେ ଉଠେଇଲି। ଉଠେଇକି ଘରଦ୍ୱାର ଝାଡ଼ୁ କଲି। ଘରଦ୍ୱାର ଝାଡ଼ୁ କରିକି ସଞ୍ଜ ଦେଲି। ତାପରେ ମୋର ଆଉ ପେସେନ୍ସ ନଥିଲା କିଛି ବି ଭିଡ଼ିଓ କରିବାକୁ। ବହୁତ ଟାୟାର୍ଡ଼ ଲାଗୁଥିଲା, ବହୁତ ଟାୟାର୍ଡ଼ ଲାଗୁଥିଲା। 3ଟା ଅଧେ 4ଟାରୁ ଉଠିକି ସବୁ କାମ ସରିଲା ବେଳକୁ ଦିନ ସାରା କିଛି ଜଣାପଡ଼ୁନଥିଲା। ଯେତେବେଳେ ସବୁ କାମ ସରିଲା, ସନ୍ଧ୍ୟା ବେଳକୁ ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା। ତ ମୁଁ ତାପରେ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ହି ଛୋଟ ଭିଡ଼ିଓଟି କରିଛି ଗୁରୁବାରର, ତ ନିହାତି ଗୋଟେ ଲାଇକ୍ଟେ କରିବେ।